ସାରେ, ମୋ ଶ୍ୱଶୁରକୁ ସେ ଟଙ୍ଗଳା ପିଲା ହାଣିଦେଲା ନିରୁ। ସିଏ ଏଫଆଇଆର୍ ଦେଇ ବାପାକୁ ଷ୍ଟିଚ୍ କରାଇ ମେଡ଼ିକାଲରେ କରିଥିଲେ। ସେଇ ସମୟରେ ମୁଁ ଫୋନ୍ କରିଥିଲି, ମୁଁ ଯିବା ପରେ ଆପଣ ଘରକୁ ଯିବେ, ସୁଶାନ୍ତ ବାବୁକୁ ମୁଁ କହିଥିଲି। କିନ୍ତୁ ବର୍ଷା ହେବା କାରଣରୁ ମୋର ଅଧା ଘଣ୍ଟା ଲେଟ୍ ହେଇଗଲା। ଲେଟ୍ ହେଇଗଲା ପରେ ସିଏ
ସୁଶାନ୍ତ ବାବୁଙ୍କର କାହା ସହିତ ଝଗଡ଼ା ଥିଲା କି ଆଗରୁ?
ହଁ, ଥିଲା ଆଜ୍ଞା।
କିଏ ସେମାନେ? କୋଉଥିପାଇଁ ଝଗଡ଼ା ହେଇଥିଲା?
ସେ ତାଙ୍କ ଜମି ବିଲ ବାଡ଼ି ପାଇଁ।
ଆଚ୍ଛା, ତାପରେ କ'ଣ ହେଲା?
ସେଇ ଜମି ବିଲ ବାଡ଼ି ଝଗଡ଼ା କେସରେ ଏଇ ଟଙ୍ଗଳା ପିଲା ଯେମିତି ହାଣିଛି, ୟାକୁ ଷ୍ଟ୍ରକ୍ଚର କରିକିରି ରାତି 8ଟା ବେଳେ ଉଠେଇ ନେଇକିରି ମର୍ଡ଼ର କରିଛନ୍ତି। ଆଉ ସେଇ ଆମ କଲଣ୍ଡା ତାରିଣୀ ମନ୍ଦିର ପାଖରୁ।
କୋଉଠୁ ଉଠେଇ ନେଲେ?
ଆଉ
ଏନେଇ ଥାନାରେ ଅଭିଯୋଗ କରାହେଇଥିଲା?
ଥାନାରେ ମୁଁ ନିଜେ ଯାଇ ଅଭିଯୋଗ କରିଥିଲି।
ଇଏ କେତେ ଦିନର ଘଟଣା?
ଇଏ 4 ଦିନର ଘଟଣା, ରବିବାରେ।
ତାହେଲେ ଏଫଆଇଆର୍ ଯେଉଁ ଦିଆଯାଇଛି, ଅଭିଯୋଗ କୋଉ କୋଉ ନାଁ ମେନସନ୍ କରାହେଇଛି?
ଅଭିଯୋଗ ନାଁ ମେନସନ୍ କରାହେଇନି। ସିଏ ଥାନାବାଲା କହିଲେ କିଛି ନାଁ ଦିଅନି, କାଲିକି ନାଁ ଦେବ, ଆଉ ଆଜି ତମେ ଖାଲି କିଡ଼ନାପ୍ ଗୋଟେ ଲେଖିକିରି ମୋତେ ଦରଖାସ୍ତ କର।
ତ ଆଜି ଯେଉଁ ହତ୍ୟା କରାଯାଇଛି ବୋଲି ଆପଣ ଭାବୁଛନ୍ତି, ଏଥିରେ କେଉଁମାନେ ଦାୟୀ ରହିଛନ୍ତି ବୋଲି ଭାବୁଛନ୍ତି?
ଏମାନେ ସାର୍ ଦେଖନ୍ତୁ, ଆମେ ଯେଉଁ ଏଫଆଇଆର୍ ଦେଲୁ, ଯଦି ସାର୍ ତଦନ୍ତ କରିଥାନ୍ତେ, ସେ ଆମର ଲୋକଟି କିଛି ନହେଲେ ବି ବଞ୍ଚି ଯାଇପାରିଥାନ୍ତା। ତେଣୁ ଆମର ପ୍ରଶାସନ ଠିକ୍ରେ ଦାୟିତ୍ୱ ନେଲେନି। ସିଏ କହିଲେ ଆମେ ବେପ୍ରମାଣରେ କିଛି କରିପାରିବୁନି। 3 ଥର ଡାକିବା ସତ୍ତ୍ୱେ ବି ସେ ଶୁଣିଲେନି। ଥରଟେ ହେଠୁ ଆସିଲେ, ସେ ଆଗେ ଆଗେ, ଆମେ ଆଗେ ଆଗେ ଆସିଲୁ, ଆମ ପଛରେ ବୁଲି ଦେଇକି ସେ।
ଆଜ୍ଞା, ଆମ ଜମି ଚାଷ କରୁଛି, କ'ଣ କରୁଛି ବୋଲି ସେ ହେଇଦିଆ ସାରେ ଯେଉଁ ଆଜ୍ଞା ଯେଉଁ ମାରିଦେଲେ। ସେ କହିଲେ ଆଜ୍ଞା, 50 ବର୍ଷ ହେଲା ଆଜ୍ଞା ମୋ ଶାଶୁ ଶ୍ୱଶୁର ଚାଷ କରୁଥିଲେ, ଆମେ ଆଜ୍ଞା ଚାଷ କରୁଛୁ କି ଆମେ ଚାଷ କରୁଛୁ ଆଜ୍ଞା ବୋଲି ସେମିତି କାଣ୍ଡ କଲେ।
ଆପଣ କାହା ସହିତ ଆଗରୁ କଳି ଝଗଡ଼ା ଥିଲା? ଯେଉଁ ଶତ୍ରୁ ଥିଲେ?
କ'ଣ କହିଲେ?
ଶତ୍ରୁ ଥିଲେ ଆଗରୁ?
ଆଜ୍ଞା, ହେଇ କଣ୍ଟା ବସିଲୁ।
ଆଜି ଯେଉଁ ହତ୍ୟା ହେଇଛି, ଆପଣ କାହାକୁ ଦାୟୀ କରୁଛନ୍ତି?
ହେଇ କଣ୍ଟିଆ ବସିଲୁ।
ଆଚ୍ଛା, ସ୍ୱାମୀ କେତେ ଦିନ ହେଲା ନିଖୋଜ ଥିଲେ?
ଆଜ୍ଞା, ରବିବାର ରାତି 8ଟାରୁ।
ଏ ନେଇ ଥାନାରେ ଅଭିଯୋଗ କରିଥିଲେ?
ହଁ ଆଜ୍ଞା, ସବୁ ହଁ।
ଥାନା ବାବୁ କ'ଣ କହିଲେ?
ଥାନା ବାବୁ ସେ କ'ଣ କହିଲା, ଆମ ସ୍ୱାମୀ ତ ଘରକୁ ସେ ଆସିଲେ, ଆଉ ମୋତେ କିଛି କହିଲେନି। କହିଲେ ତମେ କୁଆଡ଼େ ଯାଉଛ? ସେ କହିଲେ ଆଜ୍ଞା ଆମେ ଥାନାକୁ ଯାଉଛୁ। ସେ ଘରେ ଆଜ୍ଞା ଯେଉଁ ଲେଖିଲେ।
ଆପଣ ଯେଉଁମାନଙ୍କ ନାଁରେ ଅଭିଯୋଗ କରିଥିଲେ, ସେମାନଙ୍କୁ ପୁଲିସ ଏପର୍ଯ୍ୟନ୍ତ ନେଇନି?
ନାହିଁ ଆଜ୍ଞା, କିଛି ନାହିଁ। ଆମେ ଆଜ୍ଞା କାଲି ଥାନାକୁ ଯାଇଥିଲି, ରବିବାର ଗଲି, ସୋମବାର ଗଲି, କାଲି ଗଲି, ସେ ମୋତେ ଖାଲି କଥା ଖାଲି ଗୁଳେଇ ଘାଣ୍ଟି ପକାଇଲେ।
ମୁଇଁ ସାର୍ ଯେତେବେଳେ ମୋ ପୁଅ ଆସିଲାନି ଥାନାରୁ ସାର୍, ଆମେ ଶାଶୁ ବୋହୂ ଖାଲି ଫୋନ୍ କଲୁ। ପୁଅ 7:30 ସନ୍ଧ୍ୟା 7ଟାରେ ପୁଅ ଧଇଲା ଫୋନ୍ ଧଇଲା ଯେ କହିଲା, ମା ବର୍ଷା ହେଉଛି, କେମିତି ଯିବି, ବର୍ଷା ସରିଲେ ଯିବି। ଆଉ ବର୍ଷା ସରିଲା, 8 ବାଜିଲା, ସନ୍ଧ୍ୟା 8 ହେଲା। ଯେତେ ପୁଣି ଆମେ ସାର୍ ଫୋନ୍ କରୁ, ସେ ହେଠୁ ଆଉ ସୁଇଚ୍ ଅଫ୍, ବୁଝିଲେ, ସୁଇଚ୍ ଅଫ୍। ସେଠୁ ଯେତେବେଳେ ପୁଣି ଅଧଘଣ୍ଟା ଛାଡ଼ି ପୁଣି ଫୋନ୍ କରୁ, ପୁଣି ସୁଇଚ୍ ଅଫ୍, ପୁଣି ସୁଇଚ୍ ଅଫ୍। ଏମିତି ହଉ ହଉ ସକାଳ ପାଇଲା। ମୁଁ ସେଠୁ ବୋହୂକୁ କହିଲି, ଆଲୋ କିଆଁ ସୁଇଚ୍ ଅଫ୍ ହେଉଛି? ସେଠୁ କହିଲା, କିଏ ଜାଣିବ, ମୁଇଁ ଆଉ ଚାର୍ଜ ବସେଇ ନଦେଲେ।
ସେ ହତ୍ୟା ପଛରେ କୋଉ କୋଉମାନେ ଅଛନ୍ତି ଜାଣିଛନ୍ତି କି?
ହଁ, ଆପଣ ପ୍ରଶାନ୍ତ ବିଶାଳ, ଗୋଲଖ ବିହାରୀ ପ୍ରଧାନ, ଗୋଲଖ ପ୍ରଧାନ, ବୁଝିଲେ।
କିଏ କିଏ ସେମାନେ?
ଆଉ ଗୋଟେ ତା ପୁଅ ଗୋଟେ ଦୀପକ, ଆଉ ତଁଳା ପିଲାଟା ନିରଞ୍ଜନ, ରଞ୍ଜନ ବେହେରା, ଚାରିଟା।
କ'ଣ ପାଇଁ ସେମାନେ ହତ୍ୟା କରିଥିବେ ବୋଲି ଭାବୁଛନ୍ତି? ଆଗରୁ କିଛି କଳି ଥିଲା କି?
ହଁ, ସାରା କଳି ନାହିଁ। ସେ କ'ଣ ହେଇଛି, ଆମ ମୋ ଶାଶୁ ଶ୍ୱଶୁର ପୂର୍ବ କଥା କହିବି ଆଜ୍ଞା, କହିନେବି?
ନା, ବର୍ତ୍ତମାନ ଯାହା ହେଇଛି କୁହନ୍ତୁ। ଏ ହତ୍ୟାକାଣ୍ଡ ପୂର୍ବରୁ ନିକଟରେ ଯାହା ହେଇଛି କୁହନ୍ତୁ।
ନିକଟରେ ଯାହା ହେଇଛି ସାର୍, ଜମି
ଜମି ପାଇଁ। ଆଚ୍ଛା, ପୁଅ କେତେ ଦିନ ହେଲା ନିଖୋଜ ଥିଲେ? କେତେ ଦିନ ହେଲା ନିଖୋଜ ଅଛନ୍ତି, ହଜିଛନ୍ତି?
ରବିବାର ଦିନ ସନ୍ଧ୍ୟା 8ଟାରେ ପୁଅ ସେଠୁ ବାହାରିଛି।
ଏ ନେଇ ଥାନାରେ ଅଭିଯୋଗ କରିଥିଲେ?
ହଁ, ଧାର ସାର୍ ଥାନାରେ।
ଥାନା ଅଧିକାରୀ କ'ଣ କହିଲେ?
ରୁହ, ଆପଣ କହିବି, ମୋତେ ଏତେ ପଚାରନି। ମୁଇଁ ତ ସକାଳେ ଯେତେବେଳେ ପାଇଲା, ମୁଁ ଜଇଁକି ବୋହୂକୁ କହିଲି, ଆଲୋ ଯାଉ ଖମାର ପର୍ଯ୍ୟନ୍ତ କ'ଣ ସନ୍ଧାନ ପାଇବ, ବୁଝିଲେ। ଆଉ ତ କିଛି ଖୋଜ ଖବର ରାତିରେ ନାହିଁ। ସେଠୁ କ'ଣ କଲେ, ଜଇଁ ମୋ ବୋହୂକିରି ମୁଇଁ ପଠେଇଦେଲି। ଯେତେବେଳେ ଯାଆନ୍ତି ବୁଦ୍ରାମୁଣ୍ଡା ଯେଉଁ ତାରିଣୀ ମହାପୁରୁ କଢ଼େ ଆମ ବାଇକ୍ ଥୁଆ ହେଇଛି, ବହୁ ନଜର ପଡ଼ିଗଲା। କହିଲା କି ଯେଉଁ ବିଷ୍ଣୁ ବାପା ହେଇ ତ ମୋ ବାଇକ୍, ତା ବାପା କୁଆଡ଼େ ଗଲା? ସେଠୁ ଡାକିଲା ଡାକିଲା, ଶିଲା ବାପା, ଶିଲା ବାପା, ଶିଲା ବାପା, ଶିଲା ବାପା ଅଛି ଯାଉ ଶୁଣିବ ଆଜ୍ଞା। ଆମ ବୋହୂ ପଚାରି କାନ୍ଦିଲା। ହେଡ଼େ କାନ୍ଦିଲା ଯେତେବେଳେ ଫୋନ୍ କଲା ମୋ ଆଡ଼ିକି, ସେଠୁ ଆମେ ଆଉ ଯାଇନୁ ହେଠିକି। ସେ କ'ଣ କଲେ, ସେ ସେଠୁ ଗଲେ ଭାରି ଖମାରେ ଖମା ଢେର କହିଲେ ମୋ ସ୍ୱାମୀ କାଲି ଥିଲେ ଆଜ୍ଞା, କିଏ ମାଇଲା, କିଏ କୁଆଡ଼େ ଗଲା? ବୋହୂ କହିଲା, ସେ କହିଲା ଆମେ କିଛି ଏ ବିଷୟରେ ଜାଣିନୁ, ବୁଝିଲେ? ଥାନା କହିଲା ବିଷୟରେ ଜାଣିନୁ। ଥାନା ଜାଣିନି ତ ପୁଣି କିନ୍ତୁ ମୋ ଘରକୁ ଗାଡ଼ି ନଗଲେ। ଗାଡ଼ି ଯେତେବେଳେ ନଗଲେ, ମୁଁ ଯେ ଥାନା ବାବୁକୁ କହିଲି, ଆଜ୍ଞା ଦେଖନ୍ତୁ, ମୋ ପୁଅ କାଲିଠୁ ନାହିଁ ନା, କିଏ ମୋ ପୁଅକୁ ହତ୍ୟା କଲା? କିନ୍ତୁ କଣ୍ଟିଆ ପଶି ଲୋକ ସିଆଡ଼ି କରିକିରି ମୋ ପୁଅକୁ ଉଠେଇ ନେଇଗଲେ। ହେଲା, ଏଇ ଦିଗ ଜମି ବିଷୟରେ ଆମକୁ ଏତିକ କାଣ୍ଡ କରିଛି, ମୋ ପୁଅ ଜୀବନ ମାରିଦେଇଛି।
ଥାନା ବାଲା କ'ଣ କହିଲା ଯୋଉ ଅଭିଯୋଗ କରିଥିଲ?
ଥାନା ବାଲା କହିଲା ତମେ ଆମେ ଏ ବିଷୟରେ କିଛି କହିପାରିବୁନି, ତ ଆମେ ହେରା କିଛି ବିଷୟ ଜାଣିନୁ। କହିଲେ ସାର୍ ତଦନ୍ତ କରନ୍ତୁ, ଆପଣ ତଦନ୍ତ କରନ୍ତୁ, ମୁଁ ଏଫଆଇଆର୍ ଦେବି। ଆପଣ ମୁଁ ଯେତିକି ଲୋକ ତମେ ମୁଁ ଯେତିକି ଲୋକ ଏଫଆଇଆର୍ ଦେବି, ଆପଣ ସେତିକି ଲୋକ ତମେ ଖମାରକୁ ଡକେଇକିନି ତମେ ଆଜ୍ଞା ତାକୁ ଯେଉଁ ତମ ବିଚାର କରାଯାଉ। ବୋଲେ ମୁଇଁ କିଛି ତାଙ୍କର ପାଇନି, ମୁଇଁ କେମିତି ବିଚାର କରିବି ଆଜ୍ଞା? ହେଠି ତେବେ ମୋ ସାମ୍ନା ମୁହଁରେ ମୋ ଘର ବାଟ କହିଲେ, ସେଥିରୁ ଗୋଟେ ପୁଲିସଟେ ଏମିତି ତାକୁ ଠାରେଇ ଦେଲା। ଆଜ୍ଞା ଠାରାଠୁରି ହେଲେ କାହିଁକି?
ଥାନା ବାଲା ଠିକ ସମୟରେ ଖୋଜିଥିଲେ ଆପଣଙ୍କ ପୁଅ ବଞ୍ଚିଥାନ୍ତା କି ଭାବୁଛନ୍ତି କି?
ହଁ।
ବାପାକୁ ଯେ ହତ୍ୟା କରିଛି, ମୁଁ ତାକୁ ଆଖି ସାମ୍ନାରେ ସେ ମରୁଥିବାର ମୁଁ ନିଜେ ଦେଖିବି, ତାକୁ ଏମିତି ଫାଶୀ ଦଣ୍ଡ ଦିଆହଉ। ଆମେ ତିନି ଭାଇ ଭଉଣୀକି ସେମିତି ବସେଇ ଦେଇଛି। ମୁଁ ଏତିକି କହିବି, ତାକୁ ଏମିତି ଫାଶୀ ଦଣ୍ଡ ଦିଆହଉ। ଆଖି ସାମ୍ନାରେ ମୁଁ ତାକୁ ଯେମିତି ଦେଖିବା।
ଏ ହତ୍ୟାକାରୀ କୋଉ କୋଉମାନେ ଅଛନ୍ତି କହିପାରିବ?
ନାଇଁ ଆଜ୍ଞା, ମତେ ମୁଁ ବି ସେଟା ଗୋଟିଏ ବସି ଲୋକ ହେଇଯାଇଥିବେ।
କ'ଣ ତମ ବାପାଙ୍କର ଶତ୍ରୁ ଥିଲା ତାଙ୍କ ସହିତ?
ନା, ଶତ୍ରୁ ନାହିଁ, ଖାଲି ଜମି ବାଡ଼ି ବିଷୟରେ ଖାଲି ହେଇଥିଲା।
ଆଚ୍ଛା, ପୋଲିସରେ ଯୋଉ ଏଫଆଇଆର ଦିଆହେଇଥିଲା, ପୋଲିସ ପ୍ରଶାସନ କିଛି ଶୁଣିଲାନି?
ନା, କିଛି ନେଇନାହାନ୍ତି। ସେମାନେ କହିଲେ କଣ ପ୍ରମାଣ ଅଛି ଯେ ଆମେ ତାକୁ ଆସି
ସେମାନଙ୍କୁ ଧରିବୁ,
ସେମାନଙ୍କୁ ଧରିବୁ ବୋଲି କହିଲେ। କିଛି ପ୍ରମାଣ ନାହିଁ, ଆମେ କେମିତି ତାକୁ ଧରିବୁ?
ତାହେଲେ କ'ଣ ଦାବି ରଖିବ? କ'ଣ
ସେ ପଇସା ଖାଇଛି ଆଜ୍ଞା।
କ'ଣ ଦାବି ରଖିବ?
ଏତିକି ଦାବି ରଖିବୁ, ଏ ପୋଲିସ ବାଲା ସେମାନେ ବାପାକୁ ଯୋଉ ହତ୍ୟା କରୁଛନ୍ତି ତାକୁ ହତ୍ୟା କରିକି ଧରିବା ପାଇଁ, ଆଉ ତାକୁ ଯଦି ଫାଶୀ ଦଣ୍ଡ ମିଳିବ। ବାପାକୁ ଯେମିତି ଗୋଲମାଲରେ ମାରିଛନ୍ତି।